ତ ଆଜି କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା କାର୍ବନ କମ୍ପାଉଣ୍ଡ ମାନଙ୍କର ନାମକରଣ କେମିତି କରାଯାଏ। ଆଉ ଏଇ ଜିନିଷଟାକୁ ଇଂଲିଶରେ ଆମେ କହିଥାଉ ନୋମେନକ୍ଲେଚର। ଏଇ ଟର୍ମଟା ମନେ ରଖିଥାଉ, ନୋମେନକ୍ଲେଚର, କାହିଁକିନା ଯେତେବେଳେ ତୁମେ +2 ସାଇନ୍ସକୁ ଯିବ ତ କେମିଷ୍ଟ୍ରି ଏଇ ଟର୍ମଟା ବହୁତ ରିପିଟେଡ଼ଲି ୟୁଜ୍ ହେବ। ତ ଏବେ ଦେଖ, ୟାର ନାମକରଣ କେମିତି କରିବା। ଫାଷ୍ଟ ଟିକେ ମନେ ପକାଅ କି ୟା ପୂର୍ବରୁ ଯେଉଁ ସବୁ କମ୍ପାଉଣ୍ଡ ବିଷୟରେ ଆମେ ପଢ଼ିଛେ, ସେମାନଙ୍କ ନାମକରଣ ଆମେ କେମିତି କରୁଥିଲେ। ଆମେ କ'ଣ ପଢ଼ିଥିଲେ ଫାଷ୍ଟ ଚାପ୍ଟରରେ? ମୁଁ ତୁମକୁ ପୁରା ବଢ଼ିଆ ସୁନ୍ଦର ଭାବେ ପଢ଼େଇଛି କି ଆମର ଗୋଟେ ରହିବ ଆନାୟନ, ଗୋଟେ ରହିବ କାଟାୟନ। ତ ମୁଁ ଫାଷ୍ଟ କ'ଣ କଲି, ତୁମକୁ ସବୁ ଆନାୟନ ଆଉ କାଟାୟନ ମାନଙ୍କର ନାଁ ମନେ ରଖିବାକୁ ଦେଇଥିଲି। ଯଦି ସେମାନଙ୍କ ନାଁ ତୁମର ମନେ ରହିଗଲା, ତାହେଲେ ଆନାୟନ ଆଉ କାଟାୟନକୁ ନେଇକି ଯେଉଁ କମ୍ପାଉଣ୍ଡଟା ଫର୍ମେସନ୍ ହେବ, ତାର ନାଁ ଆଉ ଫର୍ମୁଲା ତୁମେ ଆରାମସେ ମନେ ରଖିଦେଇପାରିବ। ସେଇଟା ଆମେ ଫାଷ୍ଟ ଚାପ୍ଟରରେ ପଢ଼ିଛେ। କିନ୍ତୁ କାର୍ବନ ଚାପ୍ଟରରେ ସେଇଟା ଟିକେ ଡିଫରେଣ୍ଟ ହେବ, ଟିକେ ନୁହଁ, ବହୁତ ଡିଫରେଣ୍ଟ ହେବ। କ'ଣ ପାଇଁ ନା ଫାଷ୍ଟ କଥା ହେଲା, କାର୍ବନରେ ନା ତ ଆନାୟନ ଥାଏ, ନା ତ କାଟାୟନ ଥାଏ। କାହିଁକିନା ଆମେ ଡିଫରେନ୍ସ ବି ପଢ଼ିଛେ ପୂର୍ବ ଲାଷ୍ଟ ଦୁଇଟା କ୍ଲାସ୍ରେ ପଢ଼ିଲେ କି ଆୟନିକ୍ କମ୍ପାଉଣ୍ଡ ଆଉ କାର୍ବନ କମ୍ପାଉଣ୍ଡ, ମାନେ କାର୍ବନ କମ୍ପାଉଣ୍ଡ ଗୁଡ଼ାକରେ କେଉଁ ବଣ୍ଡ ରହିବ? କୋଭାଲେଣ୍ଟ, ସହସଂଯୋଜକ ବନ୍ଧ ରହିବ। କିନ୍ତୁ ଆୟନିକ୍ କମ୍ପାଉଣ୍ଡରେ ଆୟନିକ୍ ବନ୍ଧ ରହିବ। ତ ସେ ଯେଉଁ କାଟାୟନ ଆନାୟନ ବାଲା ଖେଳ ଏଠି ଆଉ ଚଳିବନି। କ'ଣ ପାଇଁ ନା ସେଠି ଥିଲା କାଟାୟନ ଆନାୟନ, ଆୟନିକ୍ ବନ୍ଧ ତିଆରି ହେଉଥିଲା ତାଙ୍କ ଭିତରେ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ହେଇକି। ଏଠି ବନ୍ଧ କେମିତି ତିଆରି ହେଉଛି? ଇଲେକ୍ଟ୍ରନ୍ ସେୟାରିଂ ହେଇକି ତିଆରି ହେଉଛି, ସହଭାଜନ ହେଇକି। ତ ଏଠି ଆଉ ସେ ଆନାୟନ କାଟାୟନ ବାଲା ଫର୍ମୁଲା ଯେଉଁଟା ଆମେ ଲାଷ୍ଟ ତିନିଟା ଚାପ୍ଟରରେ ପଢ଼ିକି ଆସିଛେ, ସବୁଠି ସେଇ ଫର୍ମୁଲା ଆପ୍ଲାଏ କରିଦେଉଥିଲେ। ମାନେ ଯେଉଁଠି ବି ଦରକାର ପଡ଼ୁଥିଲା ଆମର କମ୍ପାଉଣ୍ଡର ଫର୍ମୁଲା ବାହାର କରିବା, ମୁଁ ତୁମକୁ କହୁଥିଲି, ଆରେ ଫାର୍ଷ୍ଟ କ୍ଲାସ୍ରେ ପଢ଼େଇଥିଲି ଏଇଟା କାଟାୟନ ଆନାୟନ, ସେଇଟା ୟୁଜ୍ ହେବ ଏଠି। ଏବେ ଆଉ ମୁଁ ସେଇ ଜିନିଷ କହିପାରିବିନି। ତା ସହିତ ତୁମେ କହିବ, ଆଚ୍ଛା ଠିକ୍ ଅଛି, ସେ ଫର୍ମୁଲା କାମ ଦେବନି ତ ଆମେ ଗୋଟେ କାମ କରିବା, ଯେତେଟା କାର୍ବନ କମ୍ପାଉଣ୍ଡ ଅଛି ସବୁ ମନେ ରଖିଦେବା। କିନ୍ତୁ ପିଲାମାନେ, ସେଇଟା ବି ପସିବୁଲ୍ ହେବନି। କ'ଣ ପାଇଁ ନା ତୁମେ ଏତେବେଳକୁ ରିଅଲାଇଜ୍ କରିସାରିବଣି, ପୃଥିବୀରେ କାର୍ବନ କମ୍ପାଉଣ୍ଡ ବହୁତ ସାରା ଅଛି। ଯଦି ତୁମେ ମାନେ ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଖାଉଥିଲି, ଯଦି ଆମେ କେବଳ ଘର ଚାରିପଟେ ଅନେଇକି ଦେଖିବା, ତ ଯେତେ ସାରା କମ୍ପାଉଣ୍ଡ, ଯେତେ ସାରା ବସ୍ତୁ ତୁମେ ଦେଖୁଛ, ପାଖାପାଖି 95ରୁ 99% ବସ୍ତୁରେ ତୁମକୁ କାର୍ବନର ଆଟମ୍ ମିଳିବ। ତ ତାହେଲେ ସମସ୍ତଙ୍କର ନାଁ ମନେ ରଖିବା କେମିତି? ଏଇଟା ତ ପସିବୁଲ୍ ନୁହଁ। ତ ତା ପାଇଁ ସାଇଣ୍ଟିଷ୍ଟ ମାନେ ଗୋଟେ ଜିନିଷ ୟୁଜ୍ କରନ୍ତି, ସେଟାକୁ କୁହାଯାଏ ହୋମୋଲୋଗସ୍ ସିରିଜ୍। ହୋମୋଲୋଗସ୍ ସିରିଜ୍ ଏଇଟା କ'ଣ ସିରିଜ୍? ଦେଖ, ଆଉ ଗୋଟେ କଥା କହୁଛି। ମୁଁ ଯେତେବେଳେ ଗୋଟେ ନୂଆ ଟର୍ମ ଲେଖିଲି, ତୁମେ ସମସ୍ତେ ଏକ୍ସପେକ୍ଟ କରୁଥିବ କି ଆଚ୍ଛା, ଡେଫିନେସନଟା କହିବି ଏବେ। କିନ୍ତୁ ଯେଉଁମାନେ ଆଗରୁ ମୋ କ୍ଲାସ୍ କରିଛ, ମୁଁ ହୋପ୍ କରୁଛି ସମସ୍ତେ ପୂର୍ବ ଚାପ୍ଟର ମୋର ଦେଖିଛ ବୋଲି, ତ ତୁମେ ଜାଣିଥିବ ମୁଁ କୌଣସି ଟର୍ମ ଡାଇରେକ୍ଟ ଡେଫିନେସନ୍ କୁହେନି। କାହିଁକିନା ୟା ଡେଫିନେସନ୍ ଯଦି ଏବେ ତୁମକୁ କହିବି, କିଛି ବି ବୁଝିପାରିବନି। କେତେବେଳେ ବୁଝିପାରିବ? ଯେତେବେଳେ ମୁଁ ଚାପ୍ଟରଟା ପୁରା ସାରିବି, ତୁମେ ଦେଖିବ କି ହୋମୋଲୋଗସ୍ ସିରିଜ୍ ଭିତରେ କ'ଣ କ'ଣ ଅଛି, କ'ଣ ହେଉଛି, ସେଇଟା ପୁରା ଲାଇଭ୍ ଦେଖିବ ସବୁ ଜିନିଷ, ତାପରେ ଯାଇକି ତୁମେ ଜାଣିପାରିବ ହୋମୋଲୋଗସ୍ ସିରିଜ୍ର ଡେଫିନେସନ୍ କ'ଣ। ସେଥିପାଇଁ ୟା ଡେଫିନେସନ୍ ମୁଁ ଏବେ କହୁନି, ମୁଁ ତୁମକୁ ଡାଇରେକ୍ଟ ୟା ଭିତରକୁ ନେଇକି ଦେଖାଉଛି ହୋମୋଲୋଗସ୍ ସିରିଜ୍ଟା କ'ଣ। ତ କ'ଣ ହେଲା ପିଲାମାନେ, ଯେହେତୁ ବହୁତ ସାରା କାର୍ବନ କମ୍ପାଉଣ୍ଡ ଆମର ଅଛି, ତ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ତାକୁ କ୍ଲାସିଫାଏ କଲେ। ସେମାନେ କିଛି ଏକା ପ୍ରପର୍ଟି ବାଲା କମ୍ପାଉଣ୍ଡ ନେଇକି କହିଲେ ଇଏ ଗୋଟେ ଶ୍ରେଣୀ। ସିରିଜ୍ ମାନେ କ'ଣ? ଶ୍ରେଣୀ। ୟାକୁ ଓଡ଼ିଆରେ ଶ୍ରେଣୀ କୁହାଯିବ। ନାଇଁ, ସିରିଜ୍ ମାନେ ଶ୍ରେଣୀ ନୁହଁ, କିନ୍ତୁ ଏଠି ସିରିଜ୍ର ମିନିଂ ହେଲା ଶ୍ରେଣୀ। ସିରିଜ୍ ବି କ'ଣ ପାଇଁ କହୁଛେ, ସେଇଟା ବି ଆଗକୁ ଯାଇକି ଦେଖିବ। ତ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା କିଛି ସିମିଲାର ଟାଇପ୍ର କମ୍ପାଉଣ୍ଡକୁ ନେଇକି ସବୁ ଗ୍ରୁପ୍ ବନେଇଲେ। ତ ବେସିକାଲି ଏବେ ତୁମେ ଏତିକି ବୁଝ, ହୋମୋଲୋଗସ୍ ସିରିଜ୍ ମାନେ ହେଲା ଆମର କାର୍ବନ କମ୍ପାଉଣ୍ଡ ଯେତେ ସାରା ଅଛି, ତାଙ୍କୁ ଆମେ ଗ୍ରୁପ୍ରେ ରଖିବା, ଗ୍ରୁପ୍ ଗ୍ରୁପ୍ କରି ରଖିବା। ଗୋଟେ ଗ୍ରୁପ୍କୁ କହିବା ଗୋଟେ ହୋମୋଲୋଗସ୍ ସିରିଜ୍। ଆଉ ସେଇ ଗ୍ରୁପ୍ରେ ଯେତେଟା କମ୍ପାଉଣ୍ଡ ଥିବେ, ସେ ସମସ୍ତଙ୍କର ଷ୍ଟ୍ରକ୍ଚର ସିମିଲାର ଥିବ, ପ୍ରପର୍ଟି ବି ସିମିଲାର ଥିବ। ଷ୍ଟ୍ରକ୍ଚର ମାନେ କ'ଣ? ସେମାନେ ଏକା ଟାଇପ୍ର ଦେଖାଯାଉଥିବେ। ଯଦି ଆମେ ତାଙ୍କ ଷ୍ଟ୍ରକ୍ଚର ପକାଇବା, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ତୁମକୁ ୱାଟର ଷ୍ଟ୍ରକ୍ଚର ଦେଖେଇଛି, ଆମୋନିଆ, କାର୍ବନ ଡାଇଅକ୍ସାଇଡ଼, ସେମାନଙ୍କର ସବୁ ଷ୍ଟ୍ରକ୍ଚର ପକାଇ ଦେଖେଇଛି। ନାଇଁ, ତା ପୂର୍ବ ଏବେ ଯେଉଁ ଲାଷ୍ଟ କ୍ଲାସ୍ଟା ଥିଲା, ସେଥିରେ ତ ବହୁତ ସାରା ଆମର କ'ଣ ୟୁରିଆର ଷ୍ଟ୍ରକ୍ଚର ଦେଖେଇଥିଲି, ଆଉ ମୋର ଯେତେ ମନେ ପଡ଼ୁଛି acid, carboxylic acid, formic acid, ସେମାନଙ୍କର ଦେଖେଇଥିଲି। ତ ସେଇ ଟାଇପ୍ର ହୋମୋଲୋଗସ୍ ସିରିଜ୍, ଗୋଟେ ହୋମୋଲୋଗସ୍ ସିରିଜ୍ରେ ଯେତେଟା କମ୍ପାଉଣ୍ଡ ରହିବେ, ସମସ୍ତଙ୍କ ଷ୍ଟ୍ରକ୍ଚର ଏକା ଟାଇପ୍ର ଦେଖାଯାଉଥିବ। ତା ସହିତ ସେମାନଙ୍କର ଧର୍ମ ବି ଟିକେ ସିମିଲାର ହେଇଥିବ, ଏକ୍ଜାକ୍ଟଲି ସେମ୍ ନହେଲେ ବି ଟିକେ ସିମିଲାର ହେଇଥିବ। ତ ତାହେଲେ ହୋମୋଲୋଗସ୍ ସିରିଜ୍ ଆମର କିଏ କିଏ ଅଛନ୍ତି, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏବେ ତ ଏକ୍ଜାମ୍ପଲ୍ ଦେବି ମାନେ ତୁମେ ଜାଣିପାରିବନି ଏଗୁଡ଼ା, ତଥାପି ଖାଲି ନାଁ ଟିକେ ମନେ ରଖିଥିବ। ସବୁଠୁ ସିମ୍ପଲ୍ ହୋମୋଲୋଗସ୍ ସିରିଜ୍ ଆମର ହେଲା ଆଲକେନ୍। ଏଇଟା ହେଲା ସିରିଜ୍ର ନାଁ। କମ୍ପାଉଣ୍ଡ କିଏ କିଏ ଅଛନ୍ତି? ଆଜି ଗୋଟେ କାମ କରିବା, ଆଜି ଆଲକେନ୍ ବିଷୟରେ ପୁରା ପଢ଼ିବା। ହେଲା, ଆଲକେନ୍ ଗୋଟେ ପଢ଼େଇଦେଲେ ତାପରେ ଇଜି ଲାଗିବ ସବୁ କରିବାକୁ। ଆଲକେନ୍ ଇଏ ହେଲା ଆମର ସବୁଠୁ ସିମ୍ପଲ୍ ହୋମୋଲୋଗସ୍ ସିରିଜ୍। ତାପରେ ହେଲା ଆଲକିନ୍, ତାପରେ ଆସିବ ଆମର ଆଲକାଇନ୍। ଦେଖ, ତୁମର 10th class syllabus ହିସାବରେ ଏଇ ତିନିଟାକୁ ତୁମକୁ ପୁରା ଥରୋଲି ପଢ଼ିଆଯିବ। ବାକି ଯେଉଁ ୟା ଆଗକୁ ହୋମୋଲୋଗସ୍ ସିରିଜ୍ ଗୁଡ଼ା କହିବି, ତାର ଏତେ ଡିଟେଲକୁ ଆମେ ଯିବାନି।
ଆଉ ତାର ଡିଟେଲ୍ କେତେବେଳେ ଯିବ? ଯଦି ତୁମେ +2 ସାଇନ୍ସ ନେଉଛ, ତ କେମିଷ୍ଟ୍ରିରେ ତାର ଡିଟେଲ୍ ସବୁ ପଢ଼ିବ। ତାପରେ ଆସିବ ହାଲୋ ଆଲକେନ୍। ହାଲୋ ହାଲୋ, ସେ ଯେଉଁ ହେଲୋ ହେଲୋ ନୁହଁ ଏଇଟା, ହ୍ୟାଲୋ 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 କ'ଣ କରୁଛ, ସେ ହେଲୋ ନୁହଁ। ହାଲୋର ମିନିଂ ହେଲା ଏଠି ତୁମର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଇ ଚାରି ଜଣଙ୍କୁ ହାଲୋଜେନ୍ ବୋଲି କୁହାଯାଏ। ତ ଏଠି ହାଲୋର ମିନିଂ ହେଲା ସେ ହାଲୋ। ହେଲୋ HELLO ଲେଖିଥିଲେ ମୋବାଇଲ କଲ୍ ବାଲା ହେଲୋ ସେଇଟା ହେଇଥାନ୍ତା, ହେଲୋ ଆଲକେନ୍। ତାପରେ ଆସିବ ଆଲକୋହଲ। ଇଏ ବି ଗୋଟେ ହୋମୋଲୋଗସ୍ ସିରିଜ୍। ଆଉ ହୋମୋଲୋଗସ୍ ସିରିଜ୍ ଏମିତି ମୁଁ ଲେଖୁଛି carboxylic acid, carboxylic acid, okay. ଆଉ ଦୁଇଟା ଲେଖିଦେବା, କିଟୋନ୍, ଆଉ ଗୋଟେ ଲେଖିବା, ୟା ନାଁ ହେଉଛି ଆଲଡିହାଇଡ୍। ତ ଏମାନେ ସବୁ ହେଲେ ଗୋଟେ ଗୋଟେ ହୋମୋଲୋଗସ୍ ସିରିଜ୍। ମାନେ ଏମାନେ ଏଇଟା ସବୁ ଗ୍ରୁପ୍ର ନାଁ। ଏଇ ଗ୍ରୁପ୍ ଭିତରେ ବହୁତ ସାରା କାର୍ବନ କମ୍ପାଉଣ୍ଡ ଆମର ରହିବେ, ଯେଉଁମାନଙ୍କର ଷ୍ଟ୍ରକ୍ଚର ଏକା ଭଳିଆ ଦେଖାଉଥିବ, ପ୍ରପର୍ଟି ବି ସିମିଲାର ହେଇଥିବ। ତାହେଲେ ଆଜି କ'ଣ କରିବା? ଆଲକେନ୍ ଯିବା। ଆଲକେନ୍ ଆଜି ଆମର ଟାର୍ଗେଟ୍ ହେଲା ଆଲକେନ୍। ତ ଆଲକେନ୍ଟା ଆମେ ଆଜି ପୁରା ଫିନିଶ୍ କରିବା। ଆଲକେନ୍, ଓକେ। ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଲେଖିଦେଉଛି କି ୟା ଭିତରେ ଯେଉଁ ଯେଉଁ କମ୍ପାଉଣ୍ଡ ଅଛନ୍ତି ସେମାନଙ୍କର ନାଁ କ'ଣ, ନାଁ ଲେଖିଦେବି, ତାପରେ ଧୀରେ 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 ଆଗକୁ ଯିବା। ଆଚ୍ଛା, ତୁମେ ପଚାରିବ ଟୋଟାଲ୍ କେତେଟା କମ୍ପାଉଣ୍ଡ ଅଛନ୍ତି ଆଲକେନ୍ ଭିତରେ? ସେଇଟା କହିହେବନି। ଯେତେ ଡିସ୍କଭର ହେଇ ହେଇ ଚାଲିବ, ଆମେ କହିବା ସେତେ ସେତେ ନୂଆ ନୂଆ କମ୍ପାଉଣ୍ଡ ଅଛନ୍ତି, ହେଲା। ତ ଏବେ ସୁଦ୍ଧା ମୁଁ ଏଇଟା ସିଓର ନୁହଁ କି ଏବେ ସୁଦ୍ଧା କେତେଟା କମ୍ପାଉଣ୍ଡ ଟୋଟାଲି ଅଛନ୍ତି ବୋଲି, କିନ୍ତୁ ଆମେ ଏବେ ପଢ଼ିବା ଟୋଟାଲ୍ 6ଟା କମ୍ପାଉଣ୍ଡ ବିଷୟରେ। ତ ଏବେ 10th ପାଇଁ ତୁମର ସେ 6ଟା କମ୍ପାଉଣ୍ଡ ଏନଫ୍। ଆଉ ଯଦି +2କୁ ଯିବ, ତୁମର 10ଟା କମ୍ପାଉଣ୍ଡର ନାଁ ମନେ ରଖିବାକୁ ପଡ଼ିବ। ମୁଁ ଏବେ 6ଟା କମ୍ପାଉଣ୍ଡର ନାଁ ଲେଖିବି। ତ ତାର ନାଁ ହେଲା ମିଥେନ୍। ୟା ନାଁ ତ ତୁମେ ଅଲରେଡ଼ି ଶୁଣି ସାରିଥିବ, ମୁଁ ଫାର୍ଷ୍ଟ କ୍ଲାସ୍ରେ ବି କହିଥିଲି। ଇଥେନ୍, ପ୍ରୋପେନ୍, ନାଁ ଗୋଟିଏ ମନେ ରଖିଦିଅ। ନାଁଟା ଏଇ ଗୋଟିଏ ସିରିଜ୍ର ନାଁ ମନେ ରଖିବାକୁ ପଡ଼ିବ। ଏଇ ନାଁଟା ମନେ ରଖିଦେଲେ ତାପରେ ଯେତେ ସବୁ ସିରିଜ୍ ଆସିବ ଆଉ କାହାର ନାଁ ମନେ ରଖିବାକୁ ପଡ଼ିବନି। ମୁଁ ଟ୍ରିକ୍ ବତେଇଦେବି, ଖେଳ ହେଇଯିବ ସେଇଥିରେ। ମିଥେନ୍, ଇଥେନ୍, ପ୍ରୋପେନ୍, କିନ୍ତୁ ଫାଷ୍ଟ 6ଟା ଖାଲି ମନେ ରଖିଦିଅ। ବ୍ୟୁଟେନ୍, ପେଣ୍ଟେନ୍, ହେକ୍ସେନ୍, ହେଲା। କେବଳ ଏଇ 6ଟା ମନେ ରଖ, ଆଉ କିଛି ମନେ ରଖିବା ଦରକାର ନାହିଁ। ଟ୍ରିକ୍ ବତେଇଦେବି ମୁଁ, ତା ପାଇଁ ଆଉ ଟେନସନ୍ ନେବନି। ଆଚ୍ଛା, ତ ତାହେଲେ ଏଇ 6ଟା କମ୍ପାଉଣ୍ଡ, ଆମେ ଏଇ 6ଟା କମ୍ପାଉଣ୍ଡ ବିଷୟରେ ପୁରା ଡିଟେଲ୍ ଦେଖିବା, ଯେଉଁମାନେ କି ଆଲକେନ୍ ଶ୍ରେଣୀରେ ରହୁଛନ୍ତି। ଆଚ୍ଛା, ଏଇଟା ବି ଜାଣିପାରୁଥିବ କି ଆଲକେନ୍ ଶ୍ରେଣୀରେ ରହୁଛନ୍ତି ମାନେ କମ୍ପାଉଣ୍ଡ ମାନଙ୍କର ନାଁ ବି ସେଇଭଳିଆ ହେଉଛି। ଆଲକେନ୍ ହେଲା ଗ୍ରୁପ୍ର ନାଁ, କମ୍ପାଉଣ୍ଡ ମାନଙ୍କର ନାଁ କ'ଣ କ'ଣ ଥିଲା? ମିଥେନ୍, ଇଥେନ୍, ପ୍ରୋପେନ୍, ଏକା ଟାଇପ୍ର ଶୁଣାହେଉଛି ନା ନାହିଁ? ଠିକ୍ ସେମିତି ଆଲକିନ୍ ଯେଉଁ ରହିଲା ଗ୍ରୁପ୍ଟା, ମୁଁ କାଲି କ୍ଲାସ୍ରେ ଆମେ ଆଲକିନ୍ ବିଷୟରେ ବି ପଢ଼ିବା। ତାର ଯେଉଁ କମ୍ପାଉଣ୍ଡ ମାନେ ରହିବେ ସେମାନଙ୍କ ନାଁ କେଉଁ ଟାଇପ୍ର ହେବ? ମିଥିନ୍, ସରି ମିଥିନ୍ ନୁହଁ, ଇଥିନ୍, ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍, ହେକ୍ସିନ୍, ଏଇ ଟାଇପ୍ର ହେବ। ତ ଆଉ ଗୋଟେ ସିରିଜ୍ ଯଦି ଆମେ ମନେ ରଖିଦେଲେ ନେକ୍ସଟ ସିରିଜ୍ ଆଉ ମନେ ରଖିବା ଦରକାର ନାହିଁ। ସେଇ ଟାଇପ୍ର ଆମେ ଖାଲି ନାଁ, ଗ୍ରୁପ୍ ନାଁ ଶୁଣିକି ଜାଣିଯିବା କି କମ୍ପାଉଣ୍ଡର ନାଁ କ'ଣ ହେଇଥିବ। ଆଚ୍ଛା, ତ ଏବେ ମୁଁ ଗୋଟେ କାମ କରିବି, ଏଇ ଯେଉଁ 6ଟାକ କମ୍ପାଉଣ୍ଡ ରହିଲେ ଏମାନଙ୍କର ଷ୍ଟ୍ରକ୍ଚର ତୁମକୁ ଦେଖେଇବି। ଯେମିତିକି ପୂର୍ବ କ୍ଲାସ୍ରେ ଆମେ ବହୁତ ସାରା ର୍ୟାଣ୍ଡମ୍ କମ୍ପାଉଣ୍ଡର ଷ୍ଟ୍ରକ୍ଚର ଦେଖିଥିଲେ, ଏବେ ଏଇ 6 ଜଣଙ୍କର ଷ୍ଟ୍ରକ୍ଚର ଆମେ ଦେଖିବା। ତ ଫାଷ୍ଟ ଆସିଲା କିଏ? ମିଥେନ୍। ମିଥେନ୍ର ଷ୍ଟ୍ରକ୍ଚର ମୁଁ ଅଲରେଡ଼ି ତୁମକୁ ଦେଖେଇ ଦେଇଛି। କ'ଣ ହୁଏ ମିଥେନ୍ର ଷ୍ଟ୍ରକ୍ଚରରେ ନା ମଝିରେ ଗୋଟେ କାର୍ବନ ରୁହେ, ତା ଚାରିପଟେ 4ଟା ହାଇଡ୍ରୋଜେନ୍ ଲାଗେ। ଠିକ୍ ଅଛି। ତ ମୁଁ ଯଦି ପଚାରିବି କି ଏହାର ଫର୍ମୁଲା କ'ଣ ହେବ, ମାନେ ଏହାର ସଂକେତ କ'ଣ ହେବ, କ'ଣ ତାହେଲେ ଏହାର ସଂକେତ? ଏହାର ସଂକେତ ହେବ CH4, ନାଇଁ କି? ଗୋଟିଏ ସି, 4ଟା ହାଇଡ୍ରୋଜେନ୍ ଗଲା। ଫାଷ୍ଟ କମ୍ପାଉଣ୍ଡ ଆମର ହେଇଗଲା। ତାପରେ ସେକେଣ୍ଡ କମ୍ପାଉଣ୍ଡ କିଏ ଥିଲା? ଇଥେନ୍। ଏବେ ଇଥେନ୍ର ଷ୍ଟ୍ରକ୍ଚର କ'ଣ ହେବ? ଦେଖ, ଡେଫିନେସନ୍ ମୁଁ ଷ୍ଟାର୍ଟିଂରୁ କ'ଣ କହିଲି କି ହୋମୋଲୋଗସ୍ ସିରିଜ୍ରେ ଯେଉଁମାନେ ରହିବେ ଷ୍ଟ୍ରକ୍ଚର ତାଙ୍କର ସିମିଲାର ହେବ। ତ ମିଥେନ୍ଟା କ'ଣ ହେଲା? କାର୍ବନ ଗୋଟିଏ ରହିଲା, ବାକି ସବୁ ହାଇଡ୍ରୋଜେନ୍ ଲାଗିଲା। ଇଥେନ୍ରେ କ'ଣ ହେବ ନା 2ଟା କାର୍ବନ ରହିବ, ବାକି ସବୁ ହାଇଡ୍ରୋଜେନ୍ ଲାଗିବ। ତ 2ଟା କାର୍ବନ ରହିବେ, ଏଇଠି ଗୋଟେ କାର୍ବନ ଲେଖୁଛି, ଏଇଠି ଗୋଟେ କାର୍ବନ ଲେଖୁଛି, ଆଉ ଏ କାର୍ବନ କାର୍ବନ ଭିତରେ ଗୋଟିଏ ସିଙ୍ଗଲ ବଣ୍ଡ ରହିବ, ବାସ୍। ବାକି ସବୁ ଚାରିପଟ ଯାକ ହାଇଡ୍ରୋଜେନ୍ ଫୁଲ୍ ହେଇକି ରହିବେ। ତ ଏବେ ତମେ ଟିକେ ଭିଡ଼ିଓ ପଜ୍ କର ଆଉ ମୋତେ ଏଇଠି କୁହ କି ଏଇ କାର୍ବନରେ ମୁଁ କେତେଟା ହାଇଡ୍ରୋଜେନ୍ କନେକ୍ଟ କରିବି, ଏଇ କାର୍ବନରେ କେତେଟା ହାଇଡ୍ରୋଜେନ୍ କନେକ୍ଟ କରିବି। କ'ଣ ପାଇଁ ନା ଏଇ ବିଷୟରେ ମୁଁ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଛି। କନେକ୍ଟ କେମିତି କରିବ ତମେ, ତମକୁ କ'ଣ ମାନେ ଏଇଟା ଜଣାପଡ଼ିଯିବ କି ଇଥେନ୍ ମାନେ 2ଟା କାର୍ବନ, ପ୍ରୋପେନ୍ ମାନେ ସେମିତି 3ଟା କାର୍ବନ, ଏଇଟା ଜଣାପଡ଼ିଯିବ। କିନ୍ତୁ ସାଇଡ଼୍ରେ ଆଉ କେଉଁଥିରୁ କେତେଟା, କେଉଁ ଏଲିମେଣ୍ଟ କେତେଟା କନେକ୍ଟ ହେବ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ଏଇଟା ଭୁଲ ହେଇଯାଏ ବେଳେବେଳେ। ତ ସେଇଥିପାଇଁ ଭିଡ଼ିଓ ପଜ୍ କରି ଏବେ ଭାବ ଏଇ କାର୍ବନରେ କେତେଟା ହାଇଡ୍ରୋଜେନ୍ କନେକ୍ଟ ହେବ।
ଭାବିଲ? ଏବେ ମୁଁ ଆନ୍ସର୍ କହୁଛି। ତ କାର୍ବନର ଯୋଜ୍ୟତା ହେଲା 4। କାର୍ବନ ଯୋଜ୍ୟତା 4 ମାନେ ସେଥିରେ ଚାରିଟା ବଣ୍ଡ କନେକ୍ଟ ହେବ। ତ ଯଦି ଆମେ ଲେଫ୍ଟ ସାଇଡ଼୍ କାର୍ବନଟା କନସିଡର କରିବା, ଏଥିରେ ଅଲରେଡ଼ି ଗୋଟେ ବଣ୍ଡ ଲାଗିଗଲା, ତାହେଲେ ଆଉ ଏକ୍ସଟ୍ରା ବଣ୍ଡ କେତେ ଲାଗିବ? ତିନିଟା ଲାଗିବ। ତ ତିନିଟା ବଣ୍ଡ ଏହାର କରୁଛି, ଏପଟକୁ ଗୋଟେ, ଏପଟକୁ ଗୋଟେ। ଏଇ ତିନିଟା ବଣ୍ଡରେ ଆମେ ଲଗେଇବା ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଠିକ୍ ସେମିତି ରାଇଟ୍ ସାଇଡ଼୍ରେ ଯେଉଁ କାର୍ବନଟା ରହିଲା, ତାର ବି ସେମିତି କରିବା, ତିନିଟା ହାଇଡ୍ରୋଜେନ୍ ସେଥିରେ ଲଗେଇବା, ହାଇଡ୍ରୋଜେନ୍। ତ ୟାର ଫର୍ମୁଲା ତାହେଲେ କ'ଣ ହେବ? ଦେଖ, ଦୁଇଟା କାର୍ବନ ରହିଲା ମାନେ C2, hydrogen କେତେଟା ରହିଲା? 1, 2, 3, 4, 5, 6, C2H6 ଗଲା। ଏବେ ଯିବା କାହା ପାଖକୁ? ପ୍ରୋପେନ୍ ପାଖକୁ। ତ ପ୍ରୋପେନ୍ରେ ସେମିତି କ'ଣ ହେବ? ପ୍ରୋପେନ୍ରେ ଆମର ଲାଗିବ ତିନିଟା କାର୍ବନ। ଓକେ, 1, 2, 3। ବାକି ଯେଉଁ ସବୁ ବଳିଲା ଭ୍ୟାଲେନ୍ସ ଗୁଡ଼ାକ, କାହିଁକିନା ସବୁ ଭ୍ୟାଲେନ୍ସ ତ ଫିଲ୍ ହେଇନା, କାର୍ବନର ଚାରିଟା ଭ୍ୟାଲେନ୍ସ ଅଛି, ଚାରିଟା ବଣ୍ଡ କରିବ। ବାକି ଯେତେକ ବଣ୍ଡ ରହିଲା ସବୁଥିରେ କ'ଣ ଲଗେଇବା? ହାଇଡ୍ରୋଜେନ୍ ଲଗେଇବା। ତ ଲେଫ୍ଟ ସାଇଡ଼୍ କାର୍ବନରେ ଦେଖ କେତେଟା ବଣ୍ଡ ଲାଗିଛି। ଅଲରେଡ଼ି ଗୋଟେ ବଣ୍ଡ ଲାଗିସାରିଛି। ଆଉ କେତେଟା ବଣ୍ଡ ଲାଗିବ? ତିନିଟା ବଣ୍ଡ ଲାଗିବ। ତ 1, 2, 3। ଠିକ୍ ସେମିତି ରାଇଟ୍ ସାଇଡ଼୍ କାର୍ବନଟା ଯଦି କନସିଡର କରିବା, ଅଲରେଡ଼ି ଗୋଟେ ବଣ୍ଡ ଲାଗିସାରିଛି, ଆଉ ତିନିଟା ବଣ୍ଡ ଲାଗିବ। 1, 2, 3। ମଝି କାର୍ବନଟା କିନ୍ତୁ ଯଦି ଦେଖିବ, ଏଥିରେ ଅଲରେଡ଼ି ଦୁଇଟା ବଣ୍ଡ ଲାଗିସାରିଛି। ଦେଖିପାରୁଥିବ, ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ବଣ୍ଡ ଲାଗିଛି, ଏପଟେ ରାଇଟ୍ ସାଇଡ଼୍ରେ ବି ଗୋଟେ ବଣ୍ଡ ଲାଗିଛି। ତାହେଲେ ଆଉ କେତେଟା ବଣ୍ଡ ଏକ୍ସଟ୍ରା ଲାଗିବ? ଦୁଇଟା ଲାଗିସାରିଛି, ଆଉ ଦୁଇଟା ଲାଗିବ, ଟୋଟାଲ୍ ଚାରି ହେବା ଦରକାର। ତ ଗୋଟେ ଉପରକୁ, ଗୋଟେ ତଳକୁ। ଏବେ ଏହାର ଫର୍ମୁଲା ଲେଖୁଛି। ଫର୍ମୁଲାରେ କ'ଣ ଲେଖିବି? ତିନିଟା କାର୍ବନ ମାନେ C3, hydrogen କେତେଟା? 1, 2, 3, 4, 5, 6, 7, 8, C3H8। ଠିକ୍ ଅଛି। ଆଚ୍ଛା, ତ ଏଇଠି ଆଉ ଗୋଟେ ଜିନିଷ କହୁଛି, ଏଇ ଯେଉଁ ଷ୍ଟ୍ରକ୍ଚରଟା ପକାଉଛି, ଏଇଟା କ୍ରାଉଡ଼ିଂ ହେଇଯାଉଛି, ଟିକେ ବଡ଼ ହେଇଯାଉଛି। ତ ୟାକୁ ଆମେ କ'ଣ କରିବା ନା ଟିକେ ସର୍ଟକଟ୍ରେ ପକାଇ ପାରିବା। କେମିତି ପକାଇବା ନା ଦେଖ, ମୁଁ କେବଳ କାର୍ବନ ଲେଖିବି, ଆଉ ଏତେ ବଡ଼ ଷ୍ଟ୍ରକ୍ଚର କରିବିନି, କେବଳ କାର୍ବନ ଲେଖିବି। କାର୍ବନରେ ଯେଉଁ ଯେଉଁଗୁଡ଼ା ସବୁ କନେକ୍ଟ ହେଇଛି, ତାକୁ ମୁଁ କମ୍ବାଇନ୍ କରି ଲେଖିଦେବି। ମାନେ କ'ଣ? ଏଇଠି କାର୍ବନ, କେତେଟା ହାଇଡ୍ରୋଜେନ୍ ଲାଗିଛି ଏଥିରେ? ତିନିଟା ହାଇଡ୍ରୋଜେନ୍ ଲାଗିଛି। ତ ସେଇଟାକୁ ମୁଁ ଲେଖିଦେବି CH3 direct. ମାନେ ସେମ୍ ଜିନିଷଟାକୁ ମୁଁ ତାକୁ ଟିକେ କମ୍ପ୍ରେସ୍ କରିକି ଲେଖିଦେଲି, ତାକି ଆମକୁ ଲେଖିବାକୁ ଟିକେ ସୁବିଧା ହେବ। ତାପରେ ଏଇଟାକୁ ଯଦି କନସିଡର କରିବା, କାର୍ବନରେ ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ତ ସେଟାକୁ ଲେଖିଦେବି CH2। ଏଇଟାକୁ ସେମିତି ଲେଖିବି CH3। ଏଇ ଟାଇପ୍ର ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେଉଁ ଏସିଟିକ୍ ଏସିଡ଼୍ର ଫର୍ମୁଲା CH3COOH, ସେମିତି କ'ଣ ପାଇଁ ଲେଖା ହେଉଥିଲା? ମୁଁ ଟିକେ ରୁହ, ତୁମକୁ ଏଇଠୁ ସାଇଡ଼୍ ଭ୍ୟୁ ଗୋଟେ ଦେଖେଇ ଦେଉଛି। ଆମର ଏସିଟିକ୍ ଏସିଡ଼୍ର ଫର୍ମୁଲା ଥିଲା, ମାନେ ଷ୍ଟ୍ରକ୍ଚରଟା ଏଇଭଳିଆ ଥିଲା, H H C double bond bond bond। ଏଇଟା ହେଲା ଏସିଟିକ୍ ଏସିଡ଼୍ର ଷ୍ଟ୍ରକ୍ଚର ଏଇଟା। ତ ସେଇଟାକୁ ଆମେ କମ୍ବାଇନ୍ ଛୋଟ କରିକି କମ୍ପ୍ରେସ୍ କରିକି କେମିତି ଲେଖୁଥିଲେ ନା ଏଇ କାର୍ବନରେ ତିନିଟା ହାଇଡ୍ରୋଜେନ୍ ଲାଗିଛି, ସେଥିପାଇଁ ଲେଖୁଥିଲେ CH3। ତାପରେ ଏଇ କାର୍ବନରେ ଗୋଟେ ଅକ୍ସିଜେନ୍ ଲାଗିଛି, ଏପଟେ ଗୋଟେ ଅକ୍ସିଜେନ୍ ଲାଗିଛି, ତ COO, ତାପରେ ହାଇଡ୍ରୋଜେନ୍ ହେଲା H। ଏଇ ଟାଇପ୍ର ସେଇଟା ଲେଖା ହେଉଥିଲା। ତ ଏବେ ଆମେ ସବୁ ସେମିତି ଲେଖିବା, ଠିକ୍ ଅଛି। ତ ଗଲା, କିଏ କିଏ ଗଲେ? ମିଥେନ୍, ଇଥେନ୍, ପ୍ରୋପେନ୍ ଗଲେ। ଏବେ ଆସିବ କିଏ? ବ୍ୟୁଟେନ୍। ମିଥେନ୍, ଇଥେନ୍, ପ୍ରୋପେନ୍ ଗଲେ। ଟିକେ ଠିଆ ହେଇଯା। I Hope କି ଏଇଟା ଗଳି ନ ପଡ଼ୁ, ଯେମିତିକି ଆମର ଫାର୍ଷ୍ଟ କ୍ଲାସ୍ରେ ଗଳି ପଡ଼ିଥିଲା। Methane, ethane, propane, butane. Butane. ବ୍ୟୁଟେନ୍ରେ କ'ଣ ହେବ? ଚାରିଟା କାର୍ବନ ଲାଗିବ। 1, 2, 3, ଚାରିଟା କାର୍ବନ। ବାକି ଯେଉଁ ସବୁ ଭ୍ୟାଲେନ୍ସି ବଳିଲା, ସେଥିରେ ହାଇଡ୍ରୋଜେନ୍ ଫିଲ୍ଅପ୍ କରିବା। ତ ଏଥିରେ ଲାଗିବ ତିନିଟା ହାଇଡ୍ରୋଜେନ୍। ଗୋଟେ ଭ୍ୟାଲେନ୍ସି ଲାଗିସାରିଛି, ଆଉ ତିନିଟା ଭ୍ୟାଲେନ୍ସିରେ ହାଇଡ୍ରୋଜେନ୍ ଲାଗିଲା। ଏଥିରେ ଦୁଇଟା ଲାଗିସାରିଛି, ତ ଆଉ ଦୁଇଟା ଲାଗିବ। ଏଥିରେ ବି ଦୁଇଟା ଲାଗିସାରିଛି, ତ ଆଉ ଦୁଇଟା ଲାଗିବ। ଏଥିରେ ଗୋଟିଏ ଲାଗିଛି, ତ ଆଉ ତିନିଟା ଲାଗିବ। ତ ୟାର ଫର୍ମୁଲା ଆସିବ, ଚେକ୍ କର, C4H10। ଯଦି ଚେକ୍ କରିବ, ଉପରେ ଚାରିଟା ହାଇଡ୍ରୋଜେନ୍, ତଳେ ଚାରିଟା ହାଇଡ୍ରୋଜେନ୍, ଚାରି ଚାରି ଆଠ, ବାଁରେ ଗୋଟେ, ଡାହାଣରେ ଗୋଟେ, 10ଟା। ତ ୟାର ଯଦି ମୁଁ କମ୍ପ୍ରେସ୍ କରିକି ଫର୍ମୁଲାଟା ଲେଖିବି, ଇଏ ହେଇଯିବ CH3 CH2 CH2, ତାପରେ CH3। ତ ଏବେ ବ୍ୟୁଟେନ୍ ଗଲା। ତାପରେ ଯଦି ପେଣ୍ଟେନ୍ ଆଉ ହେକ୍ସେନ୍ ଆମେ ଲେଖିବା, ମୁଁ ତାର ଡାଇରେକ୍ଟ କମ୍ପ୍ରେସ୍ କରିକି ଲେଖିଦେଉଛି, ତୁମେ ପୁରା ଷ୍ଟ୍ରକ୍ଚର ପକେଇ ଚେକ୍ କରିବ ମୁଁ ଠିକ୍ ଲେଖିଲି ନା ନାହିଁ। ୟାର କ'ଣ ହେବ? CH3 CH2, ପାଞ୍ଚଟା କାର୍ବନ, ଠିକ୍ ଅଛି। CH3, sorry, CH2 CH2 CH3। ଏହାର ଫର୍ମୁଲା କ'ଣ ଆସିଯିବ ତାହେଲେ? ପାଞ୍ଚଟା କାର୍ବନ ମାନେ C5, hydrogen ଯଦି ଟୋଟାଲ୍ ଗଣିବ, 3 2 5, 7 8 9 10 11 12। ପେଣ୍ଟେନ୍। ହେକ୍ସେନ୍ ହେକ୍ସେନ୍ରେ କ'ଣ ହେବ? ଛଅଟା କାର୍ବନ ରହିବ। ତ ୟାର ବି ସେମିତି ମୁଁ କମ୍ବାଇନ୍ କରିକି, କମ୍ପ୍ରେସ୍ କରିକି ତାକୁ ଲେଖିଦେଉଛି CH2। କେତେଟା କାର୍ବନ ହେଲା? 1, 2, 3, 4, 5, ଆଉ ଗୋଟେ CH3। ଆରେ ଆରେ ଆରେ, ଏ ତ ଜାଗା ହେଲାନି ରେ, ଏଡ଼େ ଲମ୍ବା ହେଇଗଲା। CH2 1, 1, 2, 3, 4, 5। ତ ୟାର ଫର୍ମୁଲା ଆସିବ C6H12 ଆସିବ। ଓକେ, ତ ଏବେ ବୁଝିଗଲ କି ସମସ୍ତଙ୍କ ଷ୍ଟ୍ରକ୍ଚର କେମିତି ପଡ଼ିବ। ମୁଁ ଧର କହିବି କି ୟାର ଯେଉଁ ନେକ୍ସଟ କମ୍ପାଉଣ୍ଡଟା ହେବ, ତାର ଷ୍ଟ୍ରକ୍ଚର ପକାଅ, ତମେ ଏବେ ଆରାମସେ ପକାଇ ପାରିବ। ଯେହେତୁ ତମ 10th ସିଲାବସ୍ରେ ନାହିଁ, ମୁଁ ତାର ନାଁ ତୁମକୁ କହିବିନି। କିନ୍ତୁ ଯଦି କହିବି କି ୟାର ନେକ୍ସଟ କମ୍ପାଉଣ୍ଡଟା ଯିଏ ଆସିବ ତାର ଷ୍ଟ୍ରକ୍ଚର ପକାଅ, ଯେଉଁଥିରେ କି ସାତଟା କାର୍ବନ ରହିବ, ଆରାମସେ ପକାଇ ପାରିବ ନା ନାହିଁ? ତ ସେଇଥିପାଇଁ ଏଟାକୁ କ'ଣ କହନ୍ତି ନା ହୋମୋଲୋଗସ୍ ସିରିଜ୍ କହନ୍ତି। ଏଇଟା ଗୋଟେ ସିରିଜ୍, ମାନେ ସେମିତି ନାହିଁ କି ମନ ଇଚ୍ଛା କେଉଁଠୁ ବୋଲି କେଉଁଠୁ କମ୍ପାଉଣ୍ଡ ଉଠେଇ ଆଣି ଆଉ ଦେଖିବା ଆରେ ପ୍ରପର୍ଟି ସେମ୍ ହେଉଛି, ଆକୁ ଗୋଟେ ଗ୍ରୁପ୍ରେ ପୁରେଇ ଦିଅ। ନାହିଁ, ତାର ଷ୍ଟ୍ରକ୍ଚର ଦେଖ, ସିମିଲାର ରହିଲା, ସମସ୍ତଙ୍କ ସିମିଲାର ରହିଲା, ଆଉ ସେମାନେ ଗୋଟେ ସିରିଜ୍ରେ ରହୁଛନ୍ତି। ମାନେ ଫାର୍ଷ୍ଟ କମ୍ପାଉଣ୍ଡରେ ଗୋଟିଏ କାର୍ବନ ଦେଖିପାରୁଥିବ। ଫାର୍ଷ୍ଟ କମ୍ପାଉଣ୍ଡ ଯେଉଁଟା ଥିଲା ମିଥେନ୍, ସେଥିରେ ଗୋଟିଏ କାର୍ବନ। ସେକେଣ୍ଡ କମ୍ପାଉଣ୍ଡ ଥିଲା ଇଥେନ୍, ସେଥିରେ ଦୁଇଟା କାର୍ବନ। ଥାର୍ଡ଼ଟା ରହିଲା ପ୍ରୋପେନ୍, ସେଥିରେ ତିନିଟା କାର୍ବନ, ତାପରେ ଚାରିଟା କାର୍ବନ, ପାଞ୍ଚଟା କାର୍ବନ। ତ ଏମିତି ସେ ଗୋଟେ ସିରିଜ୍ରେ ବଢ଼ି ବଢ଼ି ଯାଉଛି, ସେଥିପାଇଁ ତାକୁ ହୋମୋଲୋଗସ୍ ସିରିଜ୍ ବୋଲି କହୁଛେ। ତ ଏଇଠି ଆଉ ଗୋଟେ ପ୍ରପର୍ଟି ତୁମେ ଚେକ୍ କରିପାରିବ କି ୟାର ଗୋଟେ ଜେନେରାଲ ଫର୍ମୁଲା ରହୁଛି, ମାନେ ଜେନେରାଲ ସଂକେତ। ଫର୍ମୁଲା ମାନେ କ'ଣ? ସଂକେତ ନା, ଜେନେରାଲ ସଂକେତ। ଅବଶ୍ୟ ସମସ୍ତଙ୍କର ଅଲଗା ଅଲଗା ରହିଲା। କ'ଣ ଗୋଟେ କାମ କରୁଛି, ଆଉ ଥରେ ଲେଖିଦେଉଛି ସମସ୍ତଙ୍କର ଫର୍ମୁଲା ଗୁଡ଼ାକ। ଏଇଠି ସମସ୍ତ ମିଥେନ୍ ଥିଲା CH4, ethane ଥିଲା C2H6, propane ଥିଲା C3H8, butane ଥିଲା C4H10, pentane ଥିଲା C4H12। ସେତିକି ଥାଉ, ଆଉ ଗୋଟେ ଲେଖିଦେବା। ହଁ, ସିଏ କାହିଁ ମନ ଦୁଃଖ କରିବ? C6H14, ବାସ୍। ତ ତୁମେ କହିବେ, ସାର୍, ଏମାନଙ୍କ ଫର୍ମୁଲା ସବୁ ଗୋଟେ ଗୋଟେ ମନେ ରଖିବାକୁ ପଡ଼ିବ ଆମକୁ? ନାଇଁ, ମନେ ରଖିବା ଦରକାର ନାହିଁ। ଗୋଟେ ଜେନେରାଲ ଫର୍ମୁଲା ଅଛି, ସେଇଟା ମନେ ରଖିଲେ ହେଇଯିବ। ତ ୟାର ଜେନେରାଲ ଫର୍ମୁଲା କ'ଣ? ୟାର ଜେନେରାଲ ଫର୍ମୁଲା ହେଉଛି CnH2n+2। ଯଦି ତୁମେ ଏଇଟା ମନେ ରଖିଛ, ତାହେଲେ ତୁମକୁ ଆଲକେନ୍ ଶ୍ରେଣୀର ଯେକୌଣସି କାର୍ବନ ବିଷୟରେ, ଯେକୌଣସି କମ୍ପାଉଣ୍ଡ ବିଷୟରେ ପଚରା ହଉ, ତୁମେ ତା ଫର୍ମୁଲା କହିଦେବ। ଆଚ୍ଛା, ଏନ୍ କେଉଁଠୁ ଆସିଲା? ଏନ୍ ହେଲା ଏଠି number of carbon, number of carbon. ଧର ତୁମକୁ ମୁଁ ଯେଉଁ ଉପରେ ଯେଉଁଟା ପଢ଼େଇଲି ସେଇଟା କିଛି ପଢ଼େଇନି ଭାବ, ଏବେ ଯେଉଁଟା ପଢ଼େଇଲି ଭୁଲିଯାଅ, ହେଲା, କିଛି ପଢ଼େଇନି ତୁମକୁ। ମୁଁ ତୁମକୁ ଡାଇରେକ୍ଟ ପଚାରିବି କି ବ୍ୟୁଟେନ୍ର ଫର୍ମୁଲା କ'ଣ? କୋଶ୍ଚିନ୍ ହେଲା ବ୍ୟୁଟେନ୍ର ଫର୍ମୁଲା କ'ଣ? ତ ତୁମକୁ କେବଳ ଏତିକି ମନେ ପକାଇବାର ଅଛି କି ବ୍ୟୁଟେନ୍ରେ କେତେଟା କାର୍ବନ ଅଛି। ସେଥିପାଇଁ ତୁମକୁ କହିଲି ଫାଷ୍ଟ ଛଅଟା ଟର୍ମ ମନେ ରଖିଦେବ, methane, ethane, propane, butane, pentane, hexane। ଏତିକି ମନେ ରଖିଦେଲ, ଖେଳ ଖତମ। ତ ବ୍ୟୁଟେନ୍ କ'ଣ ମନେ ପକାଇବ? ବ୍ୟୁଟେନ୍ରେ କେତେଟା କାର୍ବନ ଅଛି କେମିତି ଜାଣିବ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, 4 ନମ୍ବର ଆସୁଛି ବ୍ୟୁଟେନ୍, ତାମାନେ ବ୍ୟୁଟେନ୍ରେ ଚାରିଟା କାର୍ବନ ଅଛି। ତ ଏଠି ଏନ୍ ହେଲା 4। ଯଦି ଏନ୍ ହେଲା 4, ତାହେଲେ 2n + 2 କେତେ କାଲକୁଲେଟ୍ କରିଦିଅ। ତ 2, ଏନ୍ ଜାଗାରେ 4 ପକାଅ, 4 ଦୁଗୁଣା 8, 2 12। ତ ତାହେଲେ ବ୍ୟୁଟେନ୍ର ଫର୍ମୁଲା କ'ଣ ହେଇଯିବ? C4, N ଜାଗାରେ 4 ପଡ଼ିଲା, ତ C4H12। Check କର, ବ୍ୟୁଟେନ୍ର ଫର୍ମୁଲା ସେଇଆ ଥିବ। ଯଦି ସେଇଆ ନଥିବ, ମୁଁ ଏଠି ମୋ ଟ୍ୟାବଲେଟ୍ ଭାଙ୍ଗିଦେବି। ହେଲା, ଦେଖିଲ, ଅଛି ସେଇଆ, ନ ରହିବ କେମିତି? ସାଇନ୍ସ କାମରେ ଆସିବ ନା। ଏଇଟା କି ବାୟୋଲୋଜି ହେଇଛି ନା କ'ଣ, କିଛି ବି ହେଇଯିବ। ଓକେ, ତ ତାହେଲେ ଏଇଥିରୁ ଆମେ ଜାଣିଲେ ଜେନେରାଲ ଫର୍ମୁଲା ପକେଇ ଫର୍ମୁଲା କରିପାରିବା। ଆଉ ଗୋଟେ ଜିନିଷ ତୁମେ ଚେକ୍ କର, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତମେ ଦେଖ କି ଏଇ ଯେଉଁ ଛଅଟାକ କମ୍ପାଉଣ୍ଡ ଲେଖିଲି, ଛଅଟା କମ୍ପାଉଣ୍ଡର ଫର୍ମୁଲା ଲେଖିଲି, ଦେଖ ଗୋଟେ କମ୍ପାଉଣ୍ଡରୁ ଆଉ ଗୋଟେ ଫର୍ମୁଲାର ଡିଫରେନ୍ସଟା ସବୁବେଳେ CH2 ରହୁଥିବ। ଏଇଟା ବି ହୋମୋଲୋଗସ୍ ସିରିଜ୍ର ଗୋଟେ ପ୍ରପର୍ଟି। ଚେକ୍ କରିବା, CH2 ମାନେ ଗୋଟେ କାର୍ବନ, ଦୁଇଟା ହାଇଡ୍ରୋଜେନ୍। ତ ମିଥେନ୍ରେ ଗୋଟେ କାର୍ବନ, ଚାରିଟା ହାଇଡ୍ରୋଜେନ୍ ଥିଲା। ଇଥେନ୍ରେ କ'ଣ ହେଲା ନା କାର୍ବନ ଗୋଟେ ବଢ଼ିଲା, ହାଇଡ୍ରୋଜେନ୍ ଦୁଇଟା ବଢ଼ିଲା। ଚେକ୍ କରୁଛ? ସବୁଠି ଦେଖ ସେଇଆ ହେଇଛି। ଇଥେନ୍ରୁ ପ୍ରୋପେନ୍ ଯଦି ଚେକ୍ କରିବ, କାର୍ବନ ଗୋଟେ ବଢ଼ିଛି, ହାଇଡ୍ରୋଜେନ୍ ବି ଦୁଇଟା ବଢ଼ିଛି। ପୁଣି ଏଠୁ ବି ସେଇଆ ଦେଖ, ଗୋଟେ କାର୍ବନ ବଢ଼ିଛି, ଦୁଇଟା ହାଇଡ୍ରୋଜେନ୍ ବଢ଼ିଛି। ତ ଏଇ ସେମ୍ ଜିନିଷ ସବୁ ହୋମୋଲୋଗସ୍ ସିରିଜ୍ରେ କାମ ଦେବ। ତ ହୋମୋଲୋଗସ୍ ସିରିଜ୍ର ଦୁଇଟା ପ୍ରପର୍ଟି ଆମକୁ ଜଣାପଡ଼ିଗଲା କି ଗ୍ରୁପ୍ରେ ଯେତେଟା କମ୍ପାଉଣ୍ଡ ରହିଥିବେ, ସମସ୍ତଙ୍କର ଫାର୍ଷ୍ଟ କଥା ହେଲା ଗୋଟେ ଜେନେରାଲ ଫର୍ମୁଲା ରହିବ। ଜେନେରାଲ ଫର୍ମୁଲା ରହିବ ଏଇ ଟାଇପ୍ର। ଆଉ ଏଇ ଫର୍ମୁଲା ଯଦି ଆମକୁ, ଏଇଟା ଯଦି ଆମକୁ ଜଣାଅଛି, ତ ଆମକୁ ଯେଉଁ କମ୍ପାଉଣ୍ଡ ପଚାର ଆମେ ସେଇଟା କହିଦେବା। ତାପରେ ଆଉ ଗୋଟେ କଥା ହେଲା, ଗୋଟେ କମ୍ପାଉଣ୍ଡରୁ ତାର ଯେଉଁ ନେକ୍ସଟ କମ୍ପାଉଣ୍ଡ ଆସିବ, ତାର ଡିଫରେନ୍ସ ହେଇଥିବ ଗୋଟେ କାର୍ବନ, 2ଟା ହାଇଡ୍ରୋଜେନ୍। ଏଇଟା ଆମେ ମନେ ରଖିବା। ତ ଏବେ ତୁମେ ପଚାରିବ କି ସାର୍, ଯଦି ଆମର ଏଇ ଜେନେରାଲ ଫର୍ମୁଲା ମନ ନାହିଁ, ତାହେଲେ କ'ଣ ଆମେ ୟାର ନାଁ ବାହାର କରିପାରିବାନି କି ୟାର ଷ୍ଟ୍ରକ୍ଚର ବାହାର କରିପାରିବାନି? ନିଶ୍ଚିତ ବାହାର କରିବା। ତ ତା ପାଇଁ କ'ଣ ନା ତୁମକୁ ତାର ଷ୍ଟ୍ରକ୍ଚର ପକାଇବାକୁ ପଡ଼ିବ। ଧର ତୁମର ଆଲକେନ୍ର ଜେନେରାଲ ଫର୍ମୁଲା ମନେ ନାହିଁ, ଆଉ ତୁମକୁ ପଚାରିଦେଲା କି ବ୍ୟୁଟେନ୍ର ଫର୍ମୁଲା କ'ଣ ହେବ ବା ବ୍ୟୁଟେନ୍ର ଷ୍ଟ୍ରକ୍ଚର କ'ଣ ହେବ, ତ ତୁମକୁ ପୁରା ଏଇଟା ପକାଇବାକୁ ପଡ଼ିବ। ମାନେ ବ୍ୟୁଟେନ୍ ପାଇଁ ତୁମେ ଏମିତି ଭାବିବ, ବ୍ୟୁଟେନ୍ ମାନେ ଫାଷ୍ଟ ତ ଏଇଟା ଆଲକେନ୍ ଶ୍ରେଣୀରେ ଆସୁଛି, ମାନେ ଷ୍ଟ୍ରେଟ୍ ଚେନ୍ ରହିବ, ହାଇଡ୍ରୋଜେନ୍ ଫିଲ୍ଅପ୍ ହେବ। ତାପରେ ବ୍ୟୁଟେନ୍ ରହିବ ଚାରିଟା କାର୍ବନ, ତ ତୁମେ ଏମିତି ଚାରିଟା କାର୍ବନ ସିଧା କରି ପକାଇଦେବ। ତାପରେ ଯେଉଁଟା ବଳିଲା ସେଥିରେ ହାଇଡ୍ରୋଜେନ୍ ଫିଲ୍ଅପ୍ କରିଦେବ। ଏଥିରେ ତିନିଟା, ଏଥିରେ ଦୁଇଟା, ଏଥିରେ ଦୁଇଟା, ଏଥିରେ ତିନିଟା। ଆଉ ଭ୍ୟାଲେନ୍ସ ସବୁବେଳେ ଚେକ୍ କରିଥିବ କି ଭ୍ୟାଲେନ୍ସ ଆଉ ନମ୍ବର ଅଫ୍ ବଣ୍ଡ ସେମ୍ ହେଲା ନା ନାହିଁ। ତ ଏବେ ତୁମ ପାଇଁ ଗୋଟେ କୋଶ୍ଚିନ୍ ରହିବ, ଯେଉଁଟାକି ତୁମେ ମୋତେ କାଲି କ୍ଲାସ୍ରେ ଆନ୍ସର୍ ଦେବ କି ଆଲକେନ୍ ଶ୍ରେଣୀରେ ଯେଉଁ ସବୁ କମ୍ପାଉଣ୍ଡ ଆସିବେ, ସେମାନେ ସ୍ୟାଚୁରେଟେଡ୍ ନା ଅନସାଚୁରେଟେଡ୍? ସାଚୁରେଟେଡ୍ ହେଲା ପୃକ୍ତ, ଅନସାଚୁରେଟେଡ୍ ହେଲା ଅପୃକ୍ତ। ଆଉ ଏଇଟା ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଛି କେଉଁଟା ସାଚୁରେଟେଡ୍, କେଉଁଟା ଅନସାଚୁରେଟେଡ୍। ତ ଏଇଟା ତୁମେ ଗୋଟେ କାମ କର, ଟେଲିଗ୍ରାମରେ ମୋତେ ସମସ୍ତେ ଆନ୍ସର୍ କହିବ କିମ୍ବା କମେଣ୍ଟ ସେକ୍ସନରେ ବି ଆନ୍ସର୍ କହିପାର। ଟେଲିଗ୍ରାମ କହିଲେ ବେଟର୍, ତାକି ଆମେ ଟିକେ ଡିସ୍କସ୍ କରିପାରିବା। ନେକ୍ସଟ କ୍ଲାସ୍ରେ ଆମେ କାହା ବିଷୟରେ ପଢ଼ିବା? ଆଲକିନ୍ ଆଉ ଆଲକାଇନ୍ ବିଷୟରେ।